Speak out, speak out. ତମେ ଯୋଉ ଦେଉଳର ପାରା, ମୁଁ ସେଇ ବଡ଼ ଦେଉଳର ପାରା। ତମେ ମାନିରୁ ପ୍ରତୀକ୍ଷା, ମୁଁ ସମ୍ପର୍କରୁ ସମ୍ବିତ। ତମେ ଅଭିନେତ୍ରୀ, ମୁଁ ଜଣେ ଅଭିନେତା।
ବା ଅଭିନେତା ବା ଅଭିନେତ୍ରୀ, ତମ ଦି ଜଣଙ୍କ ଅଭିନୟକୁ ସଲାମ କରିବାକୁ ପଡିବ। ତମେ ଦି ଜଣ ଏମିତି ଅଭିନୟ କଲ ଯେ ତମକୁ ରିୱାର୍ଡ ଦବାକୁ ଇଚ୍ଛା ହଉଛି, ରିୱାର୍ଡ।
କିଏ କହୁଛି ତୁ ଅଭିନୟ କରୁଛୁ? କିଏ କହୁଛି?
ହେଲେ ବାପା, ସବୁଠାରୁ ଶୁଭ ଆପଣ ଅଭିନୟ କଲେ ବାପା। କୁହନ୍ତୁ, ଇଏ ମୋ ସ୍ତ୍ରୀ ମାନି ନା ପ୍ରତୀକ୍ଷା? କିଏ ମୋ ସ୍ତ୍ରୀ କୁହନ୍ତୁ ବାପା, କୁହନ୍ତୁ।
ମାନି କିଏ ମୁଁ ଚିହ୍ନେ ନା କି ଜାଣେ ନା। ମୁଁ କେବଳ ଏତିକି ଜାଣେ, ସେ ହଉଛି ତୋ ସ୍ତ୍ରୀ ପ୍ରତୀକ୍ଷା, ମୋ ଘରର ବଡ଼ ବୋହୂ ପ୍ରତୀକ୍ଷା।
ବାପା, ଏ ମାଟି ପାଣି ପବନ ଆକାଶ ମିଛ ହେଇପାରନ୍ତି, ହେଲେ ମୋ ବାପା କେବେ ମିଛ ହେଇପାରନ୍ତିନି। ଜୀବନରେ ସେ କେବେ ମିଛ କହିନାହାନ୍ତି। ହେଲେ ବାପା, ଆଜି ମୋ ଜୀବନ ପାଇଁ ତମେ ମିଛ କହିଦେଲ ବାପା, ମିଛ କହିଦେଲ।
ନାଇଁ ସଞ୍ଜୟ, ମାନେ ମୁଁ।
କୁହନ୍ତୁ ବାପା, ଇଏ ମୋ ସ୍ତ୍ରୀ ପ୍ରତୀକ୍ଷା ନୁହେଁ, ଇଏ ହଉଛି ମାନି। ମୁଁ ଗୋଟାଏ ଶିଶୁପାଳ, ସାରା ଜୀବନ ଶିଶୁପାଳ ହେଇ ରହିବି।
ନାଇଁ ସଞ୍ଜୟ, ଆରେ ତୁ ଶିଶୁପାଳ ନୁହେଁ, ତୁ ପ୍ରଫେସର ସଞ୍ଜୟ ରାଉତରାୟ। ଆରେ ଇଏ ମାନି ନୁହେଁ, ଇଏ ପ୍ରତୀକ୍ଷା। ମତେ ବିଶ୍ୱାସ କର ବାବା, ମତେ ତୁ ବିଶ୍ୱାସ କର।
ନାଇଁ ବାପା, ଆପଣ ଭାଙ୍ଗି ପଡନ୍ତୁ। ଏଇ ମହାଶୟ ଜଣକୁ ଦେଖୁଛନ୍ତି? ଏ ମହାଶୟ ଜଣକ ଆପଣଙ୍କ ପୁଅ ସମ୍ବିତ ନୁହଁ, ଗୋଟାଏ ଅଭିନେତା। ସମ୍ବିତ ଭୂମିକାର ଅଭିନୟ କରୁଥିଲେ ସେ।
ଏ ସଞ୍ଜୟ, ଆରେ ତୁ ଏ କଣ କହୁଛୁ ସଞ୍ଜୟ? ଆରେ ତୁ ଏ କଣ କହୁଛୁ?
ଆପଣ ଠିକ କହୁଛନ୍ତି, ଇଏ ସମ୍ବିତ ନୁହନ୍ତି, ଇଏ ସମ୍ପର୍କ।
ନାଇଁ, ମିଛ କହୁଛ ତମେ, ମିଛ କହୁଛ। ଇଏ ମୋ ପୁଅ ସମ୍ବିତ।
ନାଇଁ ବାପା, ଆପଣଙ୍କ ପୁଅ ସମ୍ବିତ ମରି ଯାଇଛନ୍ତି।
ନାଇଁ, ମୋ ପୁଅକୁ ମୁଁ ନିଜେ ଗାଡ଼ିରେ ବସେଇ ଘରକୁ ନେଇ ଆସିଛି।
ହଁ ବାପା, ସେଦିନ ଗାଡ଼ିରେ ସମ୍ପର୍କ ଥିଲେ, ସମ୍ବିତ ନଥିଲେ।
ନାଇଁ, ତମମାନେ ସମସ୍ତେ ମିଛ କହୁଛ, ସମସ୍ତେ ମିଛ କହୁଛ। ଇଏ ମୋ ପୁଅ ସମ୍ବିତ। ଏ ସମ୍ବିତ, କହିଦେ ବାପା, ଆରେ ଏମାନଙ୍କୁ କହିଦେ ତୁ ସମ୍ପର୍କ ନୁହେଁ ସମ୍ବିତ। କହିଦେ ବାପା। ଏ ସମ୍ବିତ, ଆରେ କହିଦେ, ଏମାନଙ୍କୁ କହିଦେ ତୁ ସମ୍ପର୍କ ନୁହେଁ ସମ୍ବିତ।
ମୁଁ ସତ କହୁଛି, ମୁଁ ଆପଣଙ୍କ ପୁଅ ସମ୍ବିତ ନୁହଁ, ମୁଁ ସମ୍ପର୍କ। ଆପଣଙ୍କ ପୁଅ ମରିଯାଇଛି। ହଁ ଆଜ୍ଞା, ସେଦିନ ଦିଲ୍ଲୀରୁ ଟ୍ରେନରେ ପାଖାପାଖି ସିଟ୍ରେ ମୁଁ ବସିଥିଲି, ଆଉ ମୋ ପାଖରେ ସମ୍ବିତ ବସିଥିଲା। ଆଉ ତାପରେ
ବାହାରେ ଅଭିନେତା, ବାହାରେ ଅଭିନେତ୍ରୀ। ଅଭିନେତା ଅଭିନେତ୍ରୀ ମାନେ ମଞ୍ଚରେ ରଙ୍ଗ ପାଉଡର ବୋଳି ଅଭିନୟ କରନ୍ତି। ଅଭିନୟ ସରିଗଲା ପରେ ମୁହଁରୁ ରଙ୍ଗ ପାଉଡର ପୋଛି ଦେଇ ଯେଝା ରାସ୍ତାରେ ଯେଝା ଚାଲି ଯାଆନ୍ତି। ତୁମମାନଙ୍କର ଅଭିନୟ ସରିଯାଇଛି, ତୁମମାନେ ଯେଝା ରାସ୍ତାରେ ଯେଝା ଚାଲିଯାଅ, ଯେଝା ଚାଲିଯାଅ।
ହେଲେ ବାପା, ମୁଁ କୋଉଠିକି ଯିବି ବାପା?
ଛକ ପଡ଼ିଛି, ରାସ୍ତା ପରିଷ୍କାର ଅଛି, ତୋ ରାସ୍ତା ଧରି ତୁ ଚାଲିଯା, ଚାଲିଯା।
ମୁଁ କୁଆଡେ ଯିବି ବାପା?
ରାତି ପାହିଲା ବେଳକୁ ଆଉ କାହିଁକି ସପନ ଦେଖିବାକୁ ଇଚ୍ଛା କରୁଛୁ?
ବାପା,
ତୁମମାନେ ସମସ୍ତେ ଜଣେ ଜଣେ ବେଇମାନ। ତୁମମାନେ ମତେ ଠକି ଦେଇଛ। ସମସ୍ତେ ମିଶି ଏ ବୁଢାଟାକୁ ଠକି ଦେଇଛ।